ଆମେମାନେ ପଣସରେ ବହୁତ କିଛି ବନେଇଥାଉ। ଆଜି ଚାଲନ୍ତୁ ଏହି ପଣସରେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲର ତରକାରୀ ବନେଇବା, ଯାହାକୁ ଆପଣ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆଉ ଏହାକୁ ଆଜି ଆମେ ନୂଆ ଶୈଳୀରେ ବନେଇବା। ଏହା ଆଗରେ ନନଭେଜ୍ ଆଇଟମ୍ ବି ଫିକା ଲାଗିଥାଏ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନୂଆ ଷ୍ଟାଇଲରେ ପଣସର ତରକାରୀ ବନେଇବି। ଆଉ ଏହାକୁ ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କ ପରିବାରରେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ଏହି ପଣସର ତରକାରୀଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛେ। ସେଥିପାଇଁ ଆମେ ଏଠି ଗୋଟେ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତାପରେ ଆମେ ସରୁ ସରୁ କାଟିକି ରଖିଥିବା ପିଆଜକୁ ଏହି ତେଲରେ ଭାଜି ନେବା। ଯେଉଁଭଳି ଆମେ ବିରିୟାନୀରେ ଫ୍ରାଏଡ଼୍ ପିଆଜ ଦେଇଥାଉ, ସେଇଭଳି ଭାବେ ପିଆଜକୁ ପୁରା ଲାଲ ଲାଲ କରିକି ଭାଜି ନେବା। ଏହି ତେଲରେ ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ପିଆଜଟିର କଲର୍ଟି ବହୁତ ବଢ଼ିଆଟି ଆସିଯିବ। ଏଠି ଦେଖି ଜାଣିପାରୁଥିବେ ଏହାର କଲର୍ଟି ବହୁତ ବଢ଼ିଆ ଭାବେ ଆସିଯାଇଛି। ଏବେ ଆମେ ଏହାକୁ ଏଇଭଳି ଭାବେ ଗୋଟେ ଛଙ୍କାର ସାହାଯ୍ୟରେ ପିଆଜକୁ ଛାଙ୍କି ନେବା। ଏଇଭଳି କଲେ ଏଥିରେ ଥିବା ତେଲ ସବୁ ବାହାରି ଯାଇଥାଏ। ଏବେ ଆମେ ଏହି ପିଆଜକୁ ନେଇକି ଗୋଟେ ଟିସ୍ୟୁ ପେପରରେ ଖେଳେଇ ନେବା, ଯାହାଦ୍ୱାରା ଇଏ ବହୁତ କ୍ରଞ୍ଚି ବି ହେଇଯିବ। ଏବେ ଏଠି ଦେଖନ୍ତୁ, ସେଇ ସେମ୍ ତେଲରେ ମୁଁ ଆଳୁ ନେଇଯାଇଛି, ଆଳୁକୁ ଭାଜି ନେବି। ଯଦି ଆପଣ ଅଧିକ ବଡ଼ ବଡ଼ ଆଳୁ ନେଇଥିବେ, ତାହେଲେ ଏହାକୁ 4 ପିସ୍ କରିନେବେ। ଏବେ ଆମେ ଏହି ଆଳୁକୁ ଏହି ତେଲରେ ଭାଜି ନେବା। ଏହା ଭିତରେ ଚାଲନ୍ତୁ ଆମେ ପଣସକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ ପଣସକୁ ଦେଇଦେବା। ମୁଁ ଏଠି ଦେଖନ୍ତୁ ପଣସକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ନେଇଛି, ଯାହାଦ୍ୱାରା ଇଏ ବହୁତ ସହଜରେ ସିଝିଯିବ। ତାପରେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ଏବେ ଆମେ ଏଥିରେ ଦହି ଦେଇଦେବା। ଦହି ଆପଣ ନିଶ୍ଚିନ୍ତ ଦିଅନ୍ତୁ। ତାପରେ ଆମେ ଏଥିରେ କଟା ଧଣିଆ ପତ୍ର ଦେଇଦେବା। ଏଇ ଧଣିଆ ପତ୍ରରେ ଆପଣ ପୋଦିନା ପତ୍ର ବି ଦେଇପାରିବେ। ତାପରେ ଏଥିରେ ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଏଇଭଳି ପିଆଜ ଭାଜିକି ଦେଲେ ଏହି ଗ୍ରେଭିର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆସିଥାଏ, ନିଶ୍ଚିନ୍ତ ଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟା ରସୁଣ ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଆସିବ, ପୁରା ମଟନର ଟେଷ୍ଟ ଆଣିବ। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଥିରେ ଧଣିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଗରମ ମସଲାର ଗୁଣ୍ଡ ଦେଇଦେବା। ତାପରେ ଏଠି ଦେଖନ୍ତୁ, 2ରୁ 3 ଚାମଚ ସୋରିଷ ତେଲ ମୁଁ ଦେଇଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଥରେ ଆପଣ ଏଇଭଳି ସବୁ ମସଲାରେ ପଣସକୁ ମିକ୍ସ କରିକି ଏହି ତରକାରୀ ବନାନ୍ତୁ, ଦେଖିବେ ଇଏ ବହୁତ ଟେଷ୍ଟି ଲାଗିବ। ଆପଣ ବାରମ୍ବାର ଏଇଭଳି ବନେଇକି ଖାଇବା ପାଇଁ ମନେ କରିବେ। ଏଠି ବି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମସଲା ସହିତ ମିକ୍ସ କରିନେଲି। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଏହି ଟାଇମ୍ରେ। ଏବେ ଆମେ ଏହାକୁ ରେଷ୍ଟରେ ଛାଡ଼ିଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଏହାକୁ ଏଇଭଳି ଭାବେ ଘୋଡ଼େଇକି ସାଇଡ଼୍ରେ ରଖିନେବି। ଏବେ ଚାଲନ୍ତୁ, ଏହା ଭିତରେ ଦେଖନ୍ତୁ, ଆଳୁଟି ବହୁତ ବଢ଼ିଆ ଭାବେ ଲାଲ ଲାଲ ହେଇ ଆସିଛି ଆଉ ବହୁତ ବଢ଼ିଆ ଭାଜି ବି ହେଇସାରିଛି। ଦେଖନ୍ତୁ, ଏଠି ଆପଣ ଆଳୁକୁ ଅଧିକ ପୁରା ବଏଲ୍ କରିକି ନିଅନ୍ତୁ ନାହିଁ। ଏଠି ଆପଣ କମ୍ ସେ କମ୍ 50ରୁ 60% ଆଳୁକୁ ସିଝେଇକି ଏଇଭଳି ଫ୍ରାଏ କରିନିଅନ୍ତୁ। ଏବେ ଆମେ ଏହି ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ସେଇ ସେମ୍ ତେଲରେ ମୁଁ ଏଠି ତେଜପତ୍ର ଆଉ କିଛି ଗୋଟା ମସଲା ଦେଇଦେଇଛି। ତାପରେ ଆମେ ଏହାକୁ ହାଲକା ଟିକେ ତେଲରେ ଭାଜି ନେବା। ତାପରେ ଆମେ ଏଥିରେ ଯେଉଁ ପଣସକୁ ମିକ୍ସ କରିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏହାକୁ ଏଇଭଳି ଗୋଳେଇ ନେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖନ୍ତୁ। ଏଇଭଳି ଘୋଡ଼େଇ ଘୋଡ଼େଇ ଆପଣ ଏଇ ପଣସକୁ କଷନ୍ତୁ। ପଣସକୁ ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ଆପଣ ଚାହିଁଲେ ଏହି ପଣସକୁ ଯେତେବେଳେ ଆପଣ ମ୍ୟାରିନେଟ୍ କରୁଛନ୍ତି ନା, ହାଲକା ଟିକେ ପାଣିରେ ବଏଲ୍ କରିକି ତାପରେ ବି ନେଇପାରିବେ। ଏଠି ଏବେ ଦେଖନ୍ତୁ, ପଣସକୁ ମୁଁ ଥରେ ଦୁଇଥର ଘୋଡ଼େଇକି କଷି ନେଇଥିଲି। ତାପରେ ଆମେ ଏଥିରେ ଟମାଟରର ପେଷ୍ଟକୁ ଦେଇଦେବା। ମୁଁ ଏଠି 2ଟି ବଡ଼ ବଡ଼ ଟମାଟର ପେଷ୍ଟ ବ୍ୟବହାର କରିଛି। ଏବେ ଆମେ ପୁଣି ଥରେ ଏହାକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଏଇ ମସଲା ସହିତ କଷି ନେବା। ଆଉ ଏହାକୁ ଆପଣ ସେଇ ସେମ୍ ଉପାୟରେ ଏଇଭଳି ଘୋଡ଼େଇ ଘୋଡ଼େଇକି ଏହାକୁ କଷି ନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ମସଲା ଆଉ ଟମାଟର ଦେଇସାରିଲା ପରେ ଆମେ ବଢ଼ିଆ ଭାବେ ଏହାକୁ କଷି ନେଲେ ଏଥିରୁ ତେଲ ବାହାରିବା ବି ଆରମ୍ଭ ହୋଇସାରିଛି। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପଣସଟି ପୁରା ବଢ଼ିଆ ଭାବେ ସିଝିନି, କିନ୍ତୁ ହାଲକା ସିଝି ଆସିଛି। ଦେଖନ୍ତୁ, ପଣସଟି ହାଲକା ସିଝି ଆସିଛି। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ ଭାଜିକି ରଖିଥିବା ଆଳୁ ଦେଇଦେବା। ତାପରେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇକି କଷି ନେବା। ଏହି ଟାଇମ୍ରେ ଯଦି ଆପଣ ପାଣି ଦେବାକୁ ଚାହୁଁଥାନ୍ତି, ତାହେଲେ ହାଲକା ଟିକେ ଗରମ ପାଣି ଦେଇପାରିବେ। ମୁଁ ଏଠି ଦେଖନ୍ତୁ ହାଲକା ଟିକେ ଗରମ ପାଣି ଦେଇଦେଲି।
ଏଇଭଳି ହାଲକା ଟିକେ ପାଣି ଦେଇକି ଏହି ମସଲାକୁ କଷିବା ଦ୍ୱାରା ଆଳୁ ଆଉ ପଣସଟି ବହୁତ ବଢ଼ିଆ ଭାବେ ସିଝି ବି ଯାଇଥାଏ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିଥିବେ, ତାହେଲେ ନିଶ୍ଚିନ୍ତ ପେଜ୍କୁ ଫଲୋ କରିନେବେ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ଘୋଡ଼େଇ ଘୋଡ଼େଇକି ଆମେ ଏଇ ମସଲାକୁ କଷି ନେବା। ଏଇ ଟାଇମ୍ରେ ଆପଣ ଚାହିଁଲେ ଏହାକୁ ପ୍ରେସର କୁକର୍ରେ ଦେଇକି ଅଳ୍ପ ପାଣି ଦେଇକି 2ରୁ 3ଟି ସିଟି ଦେଇପାରନ୍ତି। ଘରେ ଯଦି ଅଧିକ ବୟସ୍କ ଲୋକ ଥାଆନ୍ତି, ସେମାନେ ବି ଖାଇପାରିବେ ଏଇଭଳି ବନେଇଲେ। ଏଠି ଦେଖନ୍ତୁ, ଆମର ପଣସ ଆଳୁ।